ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳକୁ ମାନେ ଷ୍ଟାର୍ଟ କରୁଛି। ତ ଆଜି ହେଲା ବୁଧବାର। ତ ଦିନସାରାର ଗୋଟେ ବ୍ଲଗ୍ ସୁଟ୍ କରିଥିଲି, ବଟ୍ ତାକୁ କିଛିଟା ପ୍ରୋବ୍ଲେମ୍ ପାଇଁ ସେଇଟା ଡିଲିଟ୍ ହେଇଯାଇଛି। ତ ଏଇ ସନ୍ଧ୍ୟାରୁ ହିଁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ କାଲି ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ। ତ ମୁଁ ଏମିତି ଟିକେ ବାହାରକୁ ପଳେଇ ଆସିଛି ବାଲକୋନିକି, ଟିକେ ଥଣ୍ଡା ପବନ ନେଉଥିଲା। ମୁଁ କହିଲି, ଆରେ ବର୍ଷା ଫର୍ଷା ହେଉଛି ନା କ'ଣ? କାହିଁକିନା ମୁଁ ଟିକେ ବାହାରୁଥିଲି ଯିବା ପାଇଁ, କିଛି କିଣାକିଣି କରିବାର ଥିଲା। ତ ବର୍ଥଡ଼େ ଯେହେତୁ ଅଛି, ତ ବର୍ଥଡ଼େ ବୟଙ୍କ ପାଇଁ କିଛି କିଣାକିଣି କରିବାର ହେବ ନା। ତ ମୁଁ ସେଇଠୁ କିଛି କିଣାକିଣି କରିବାକୁ ଯିବା ପୂର୍ବରୁ ମୁଁ କହିଲି, ଯାଇ ଆଗ ଟିକେ ବାହାରୁ ଅନେଇ ଦିଏ ବର୍ଷା ହେଉଛି ନା ନାହିଁ, ତାପରେ ତାଙ୍କୁ ଫୋନ୍ କରିକି ଡାକିବି। ଆଉ ତ ତା ଭିତରେ ମୁଁ ଏଠି ମୋ ପାଇଁ ଟିକେ ଚା ବସାଇ ଦେଇଛି, ଆଉ ଟିକେ ମକା ସିଝେଇ ନେଉଛି ଖାଇବା ପାଇଁ। ତା ସହିତ ଆଉ କିଛି ବି କୋଳି ଆସିଥିଲା ଘରୁ, ତାକୁ ସବୁ ମାନେ କାଢ଼ିକି ଧୋଇବା ପାଇଁ ଥୋଉଛି। ତ ଏମିତି ଭିତରେ ହଜବେଣ୍ଡ କହିଲେ, ଫୋନ୍ କଲେ, ତ ଚାଲ ବାହାରେ ଯିବା। ତ ୟା ପରେ ଆମେ ବାହାରିକି ପଳେଇ ଆସିଥିଲୁ। ଆମ ଘର ପାଖରେ ପାତ୍ରପଡ଼ାର ମାନେ ବିଶାଲ ଅଛି। ତ ମୁଁ କହିଲି, ଏଇଠୁ ହିଁ କିଣିଦେବା, ଆଉ ସେ ମାନେ ମାର୍କେଟ ବିଲ୍ଡିଂ ଆଉ କାହିଁକି ଯିବା, ଏଇ ପାଖରୁ ହିଁ ନେଇଯିବା। ତ ଆମେ ଦୁଇ ଜଣ ଯାକ ବାହାରିକି ଚାଲିଲୁ କିଣାକିଣି ପାଇଁ। କିନ୍ତୁ ତାଙ୍କ ସହିତ କିଣାକିଣି ଯିବା ମାନେ ହେଲା ମାନେ ମୁଣ୍ଡ ବିନ୍ଧାର କାରଣ, କାହିଁକିନା ସେ ଗୋଟେ ସୋରୁମ୍ରେ କେବେ ବି କିଣିବେନି। ସେ ଦୁଇ ତିନିଟା ସୋରୁମ୍ ନ ବୁଲିଲା ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର କିଣାକିଣି ହେବନି। ତ ଏଇଠି ଦେଖନ୍ତୁ, ସେ କେଉଁ ଭଳିଆ ନାକ ଟେକି ଟେକି କିଣୁଛନ୍ତି। ମାନେ ଆଜି କିଣାକିଣିଟା ଏଇଭଳି ଭାବରେ ହେଲା, ଯେଉଁଟାକି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ମାନେ ତିନିଟା ସୋରୁମ୍ ବୁଲିଲେ, କିଛି କିଣା ହେଇପାରିଲାନି। ଲାଷ୍ଟକୁ ମୁଁ ବିରକ୍ତ ହେଇକି ମୁଁ କହିଲି, ମୁଁ ଯେଉଁଟା ଧରିବି ସେଇଟା ହିଁ ଘରକୁ ଯିବ। ତ ଏଇଆ ଭାବିକି କହିବାର ପାଟି କଲି ଯେତେବେଳେ, ସେ ସେତିକିବେଳେ ମୁଁ ଯେଉଁଟା ଧରିଲି, ସେ ସେଇଟା ହିଁ ଧରିକି ଆସିଲେ ଲାଷ୍ଟକୁ। ତାଙ୍କର ନିଜର କିଛି ପସନ୍ଦ ହେଲାନି। ସେ ଏମ୍ ଦେଖି ଦେଖିକା ତିନିଟା ସୋରୁମ୍ ପୁରା ବୁଲିଗଲେ। ତ ଏଇଟା ହେଲା ଫାଷ୍ଟ ସୋରୁମ୍। ଫାଷ୍ଟ ସୋରୁମ୍ ଭିତରୁ ମୁଁ କହିଲି, ମୁଁ ହାଲିଆ ଲାଗିଲାଣି, ମୋତେ ଶୋଷ ଲାଗିଲାଣି, ଚାଲ ବାହାରକୁ ଯିବା। ତ ବାହାରକୁ ଆସିକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିଥିଲୁ। ମୁଁ କହିଲି, ଟିକେ ପିଇବା। ତ ତାଙ୍କର ହେଲା ଥମ୍ସଅପ୍, ମୋର ହେଲା ସୁଗାର ଫ୍ରି କୋକା କୋଲା। ତ ଆମେ ଦୁଇ ଜଣ ଯାକ ପିଇଲୁ। ତ ପିଇ ସାରିକି ମୁଁ କହିଲି, ବର୍ତ୍ତମାନ ଏନର୍ଜି ଆସିଲା, ତ ଚାଲ କିଣିବାକୁ ଯିବା। ତ ୟା ପରେ କ'ଣ ହେଲା ଦେଖନ୍ତୁ।
ଫାଇନାଲି ତିନିଟା ସୋରୁମ୍ ବୁଲିଲା ପରେ ସାର୍ଙ୍କୁ ପସନ୍ଦ ଆସିଲା ଆଉ ସାର୍ ଗଲେ ଟ୍ରାଏଲ୍ ପାଇଁ। ଆଉ ମୁଁ ଏମିତି ଛିଡ଼ା ହେଇଛି ୱେଟିଂ।
ତାଙ୍କର ଟ୍ରାଏଲ୍ ସରିଲା ପରେ ମୁଁ କହିଲି, ଘର ପାଇଁ କିଛି ଗ୍ରୋସରୀ ସାମାନ ବି ନେବାର ଥିଲା। ତାପରେ ଆମେ ଏପଟେ ବିଶାଲରେ ବି ଅଫର୍ ବି ଲାଗିଥିଲା। ମୁଁ କହିଲି, ଚାଲ ଘର ପାଇଁ କିଛି ନେଇକି ଯିବା ହାରି।
ଏଇ ଫ୍ରେଶନର୍ ଡିଓ।
ଏଇଠି ଆମେ ଦେଖୁଥିଲୁ ଟିକେ ଟିକେ।
ଲାଟିନ୍ ପାଇଁ।
ଘରେ ବି ଗୋଟେ ରୁମ୍ ସ୍ମେଲ୍।
ତ ଦେଖନ୍ତୁ, ବର୍ଥଡ଼େ ବୟ ଚକୋଲେଟ୍ ଦେଖିଲା ମାନେ ପାଗଳ। ମୁଁ ଏଇଟା ତାକୁ ଲୁଚେଇକି କିଣିକି ଆଣିକି ଆସିଲି। ତ ସେ ଜାଣିନାହାନ୍ତି ଚକୋଲେଟ୍ଟା ଆସିଛି ବୋଲି। ତାପରେ ଏଇଠି ଦେଖନ୍ତୁ, ହେଇଗଲାଣି ରାତି 10:30, 11ଟା ପାଖାପାଖି। ମାନେ ଫେରିଲୁ, କିଛି କିଣାକିଣି ନାହିଁ, ଖାଲି ଅଳ୍ପ ମୋର ଟିକେ ଗ୍ରୋସରୀ ସାମାନ ଆସିବାର ଥିଲା ଆଉ ତାଙ୍କର ଡ୍ରେସ୍। ଏତିକି ଜିନିଷରେ ରାତି 11ଟା ଆମର ବାଜିଗଲା। ଦେଖନ୍ତୁ, ବ୍ୟାଗ୍ ପୁରା ଖାଲି, ମାନେ କେବଳ ଗ୍ରୋସରୀ ସାମାନ କ'ଣ ଟିକେ ଆଉ ତାଙ୍କର ଡ୍ରେସ୍। ଆଉ ବିଶାଲ ଆଣିବେ ମାନେ ଗୋଟେ ଲମ୍ବା ପୁରା ବିଲ୍ ଦେଉଛନ୍ତି, ଆଉ କିଛି ନୁହଁ। ତାପରେ ମୁଁ କହିଲି, ଆଉ ଚାଲ, ତୁମର ବି କିଛି ମିଠା କିଣିବାର ଖାଇବାର ଅଛି ନା, କାଲି ବର୍ଥଡ଼େ, ତ ଚାଲ କ'ଣ ମିଠା ଖାଇବ ନେଇକି ଯିବା ଭାରି ଆଉ ମୋ ତରଫରୁ। ତ ସେଇଠି ଆସିକି ତାଙ୍କର ଫେଭରେଟ୍ ମିଠା ଦେଖି ନେଇଯାଉଛନ୍ତି। ତାଙ୍କର ହେଲା ଫେଭରେଟ୍ ମିଠା ହେଲା ଷ୍ଟିମ୍ ଯେଉଁ ଏଇଟା ମୁଁ ମିଠାଟା ଜାଣିନି, ଷ୍ଟିମ୍ କୁହନ୍ତି ତ ମୁଁ ବାସ୍ ଏତିକି ଜାଣିଛି। ଆଉ ହେଲା ଛେନା ଗଜା। ତ ସେ ଦୁଇଟା ଯାକ ମାନେ କିଣିବା ସହିତ ଫାଷ୍ଟ ସାର୍ ଟ୍ରାଏଲ୍ କରିବେ, ତାପରେ ମାନେ କିଣିବେ। ଏଇଠି ଦେଖିନିଅନ୍ତୁ, ମିଠା ଖାଇକି ପୁରା ଏତେ ଖୁସି ତାଙ୍କର ମନ। ଦେଖନ୍ତୁ, ପ୍ୟାକେଟ୍ ପୂର୍ବରୁ ଆଗ ମୁଁ ଟ୍ରାଏ କରିବି, ତାପରେ ଘରକୁ ନେବି। ତ ଆମେ ସେ ଘରେ ଦେଖନ୍ତୁ, ଆମ ଗଳି ପୁରା ସୁନସାନ। ମାନେ ମୁଁ କହୁଛି, ତୁମେ ଏଇଭଳିଆ ଯଦି ମାର୍କେଟିଂ ପାଇଁ ଯିବ, ମୁଁ ମୋ ଦୁଇଟା ମାନେ ଝିଅର ବାହାଘର ଜିନିଷ କିଣିଦେବି ପଛକେ, ତମେ ଗୋଟେ ହଳ ଡ୍ରେସ୍ ବି କିଣିପାରିବନି। ମୁଁ ଚାରିଆଡ଼େ ଅନଉଥିଲି, ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି। ଏ ଭଗବାନ, ଏ ଲୋକକୁ ମୁଁ ସନ୍ଧ୍ୟା 7ଟା ହେଇନଥିଲା ଘରୁ ବାହାରିକି ଗଲି, ଘରକୁ ଫେରିଲା ଆସିକି ରାସ୍ତା ସୁନସାନ। ତ ଚାଲନ୍ତୁ ଯିବା ଘରକୁ। ତ ତାଙ୍କର ଆଜି ପନିସମେଣ୍ଟ ହେଲା ଯେ ସେ ବ୍ୟାଗ୍ ବୋହିବେ, ନହେଲେ ନାହିଁ ବ୍ୟାଗ୍ ବୋହିବା କାମ ହେଲା ମୋର। କିନ୍ତୁ ଆଜି ଯେହେତୁ ସପିଂରେ ମୋତେ ଏତେ ବୁଲେଇଛନ୍ତି, ମୁଁ ହାଲିଆ ହେଇଗଲି। ମୁଁ କହିଲି, ନା, ତୁମେ ବ୍ୟାଗ୍ ବୁହ, ମୁଁ ଆଉ କିଛି କରିପାରିବିନି। ତ ଆମେ ଚାଲିଲୁ।
ଜାଣିକି ମୁଁ ଦେଇଛି, ଜାଣିନି। ମୁଁ ଆଉ କେମିତି ଜାଣିଲି? ପଚାରିକି ଆସିବାକୁ ପରେ।
12ଟା ବାଜିଗଲାଣି, ମୋର ଆଖି ଲାଗିଯାଇଛି। ତ ସାର୍ ଦେଖନ୍ତୁ କେମିତି ବସିକି ଶୋଇଛନ୍ତି ଯେ ମୋତେ କେହି ୱିଶ୍ କରିନାହାନ୍ତି ବୋଲି। ତ ମୁଁ ଚାଲିଲି, ତାଙ୍କ ପାଇଁ ମିଠା ଆଣିକି ଆସିଥିଲି, କାହିଁକିନା କେକ୍ ତ କାଟିବାର ନଥିଲା, କାହିଁକିନା କେକ୍ କାଟିଲେ କେକ୍ ଖାଇ ହେଉନି। ତ ମୁଁ ଏହା କଲି, କାଲି ବର୍ଥଡ଼େରେ କେକ୍ କାଟିବା, ଆଜି ଆଉ କାହିଁ କେକ୍ କାଟିବା? ରାତିରେ ଦୁଇ ଦୁଇଟା କେକ୍ କାଟିଲା ଆସିକି ଖାଇ ହେଉନି, ଖାଲି ଫୋପଡ଼ା ହେଉଛି। ତେଣୁକରି ଆମେ ଆଉ କେକ୍ କାଟିନଥିଲୁ। କିନ୍ତୁ ଯାହା ଟିକେ ତ ମିଠା ଖାଇବା କଥା, ତ ତେଣୁକରି ମୁଁ ତାଙ୍କ ପାଇଁ ମିଠା, ତାଙ୍କ ଫେଭରେଟ୍ ମିଠା ନେଇକି ପଳେଇ ଆସିଛି। ତ ଚାଲନ୍ତୁ ତାଙ୍କୁ ଦେବା ମିଠା, ସେ ଖାଇବେ। ଆଉ ମିଠା ଖାଇ କେମିତି ବର୍ଥଡ଼େ ସେଲିବ୍ରେଟ୍ କରୁଛୁ ଆପଣମାନେ ଦେଖି ନିଅନ୍ତୁ। ମୋର ତ ମିଠା ଖାଇବା ନାହିଁ, କେବଳ ତାଙ୍କ ପାଇଁ ମୁଁ କହିଲି ମିଠା ଗୁଡ଼ା ଦେଖିଲା ଆସିକି ଖାଇବାକୁ ଇଚ୍ଛା ହେଉଛି, ବଟ୍ ମୁଁ ଖାଇପାରୁନି। ତ ଛାଡ଼ନ୍ତୁ, ବର୍ଥଡ଼େ ବୟ ଆମର ଖାଇକି ଖୁସି ହେଇଯାଆନ୍ତୁ। ଆଉ
ଏଇଟା ହେଲା ବର୍ଥଡ଼େ ବୟର ଗିଫ୍ଟ, ଏଇଟା ହେଲା ବର୍ଥଡ଼େ ବୟର କେକ୍, ଯେଉଁଟାକି ସେ କଟ୍ କରିବେ। ହଁ, happy birthday to you. Birthday boy ଏମିତି ନିଦ, ସେ ଉଠିକି ବି ଟିକେ ବସିକି କେକ୍ କାଟିବନି।
କେକ୍ ହେଲେ ମିଠା ଗରମ।
ଓହୋ, ମିଠା ଗୁଡ଼ା ବୋଲେ ଶୋଇ କାଟିବ।
ତ ତାଙ୍କ ବର୍ଥଡ଼େଟା ଆମର ଏଇଭଳିଆ ସେଲିବ୍ରେଟ୍ ହେଲା। କାଲି ନେକ୍ସଟ ଡେ କେମିତି କ'ଣ ସେଲିବ୍ରେଟ୍ କଲୁ, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି।